ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚିଛି। ଓଲଟିଲା ମୋ ବସ୍। ଖୋର୍ଦ୍ଧାସ୍ଥିତ ପିତାପଲ୍ଲୀ ପେଟ୍ରୋଲ ପମ୍ପ ନିକଟ ବଡ଼ ଶଙ୍ଖରେ ବସ୍ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ନାଳକୁ ଖସି ପଡ଼ିଲା ମୋ ବସ୍। ଫଳରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। କିଛି ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ଆଡ଼ୁ ଖୋର୍ଦ୍ଧାକୁ ଆସୁଥିଲା ମୋ ବସ୍। ତେବେ ହଠାତ୍ ପିତାପଲ୍ଲୀ ନିକଟରେ ଭାରସାମ୍ୟ ହରାଇ ବସିଥିଲେ ବସ୍ର ଡ୍ରାଇଭର। ଫଳରେ ନିକଟରେ ଥିବା ନାଳକୁ ଖସି ପଡ଼ିଥିଲା ବସ୍ଟି। ବସ୍ ଭିତରେ ପ୍ରାୟ 30ରୁ 35 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ତେବେ ଅନେକ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ରହିଛି। ଆହତ ଓ ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ବସ୍ ଭିତରୁ ଉଦ୍ଧାର କରି ଖୋର୍ଦ୍ଧା ହସ୍ପିଟାଲକୁ ନେଇଥିଲେ। ତେବେ ଆହତ ଯାତ୍ରୀଙ୍କ ମଧ୍ୟରୁ କିଛିଙ୍କ ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଗୁରୁତର ଥିବା ଜଣାପଡ଼ିଛି। ବସ୍ଟି ନାଳକୁ ଖସି ପଡ଼ିଥିବାରୁ ବେଶୀ କିଛି ହୋଇନଥିଲା, ଆଉ ବସ୍ ବି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। Bureau report, RCN Odia.